ବଡ଼ ଡାକ୍ତରଖାନାରେ ବଡ଼ ଅବ୍ୟବସ୍ଥା, ଉଚ୍ଚ କର୍ତ୍ତୃପକ୍ଷଙ୍କର ନାହିଁ ତିଳେ ମାତ୍ର ଚିନ୍ତା। କଟକ ଏସ୍ସିବି ମେଡିକାଲକୁ ରାଜ୍ୟର କୋଣ ଅନୁକୋଣରୁ ରୋଗୀ ଆସୁଛନ୍ତି। କାହାର ମୃତ୍ୟୁ ହେଲେ କି ବାହାରୁ ମୃତଦେହ ବ୍ୟବଚ୍ଛେଦ ପାଇଁ ଆସିଲେ ରଖିବା ପାଇଁ ଆବଶ୍ୟକୀୟ ଫ୍ରିଜର ନାହିଁ। ମୃତଦେହ ରଖିବା ପାଇଁ ମାତ୍ର 6ଟି ଫ୍ରିଜର ରହିଛି। ଅପରାହ୍ନ 5ଟା ପରେ ମୃତଦେହ ବ୍ୟବଚ୍ଛେଦ ହେଉନଥିବାରୁ ମୃତଦେହ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ରହୁଛି। ଏଥିପାଇଁ ନୂଆ ଫ୍ରିଜର ଆଣିବା ଯୋଜନା କରାଯାଇଥିଲେ ବି 6 ମାସ ହେଲାଣି ଅଣାଯାଇନାହିଁ।
ବହୁତ ପ୍ରକାର ରୋଗୀ ଆସୁଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ରୋଗୀ ଆସୁଛନ୍ତି ଏବଂ ସେମାନେ ବହୁତ ହଇରାଣ ହେଉଛନ୍ତି, ଫ୍ରିଜର ପାଇଁ ବହୁତ ହଇରାଣ ହେଉଛନ୍ତି। ବହୁତ ଦିନ ପର୍ଯ୍ୟନ୍ତ ବଡି ବି ପଡ଼ିକି ରହିଯାଉଛି, ଯାହାଫଳରେ କି ବହୁତ ମାନେ ସ୍ମେଲ୍ ବି ହେଉଛି ଏରିଆରେ।
ବହୁତ ବାଟ ବହୁତ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି ଫ୍ରିଜର ନାହିଁ ବୋଲିକିରି। ଆଉ ସେଇଟା ନିହାତି ଫ୍ରିଜର ଗୋଟେ ଆବଶ୍ୟକ ହେଉଛି ବଡ଼ ମେଡ଼ିକାଲରେ। ଏତିକି ସେତିକି ଅଣ୍ଟୁନି କିଛି।
ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ଉପରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, କଟକ ପୋଲିସର ସବୁ ଥାନା, ରେଳବାଇ ଥାନା, ଟାଙ୍ଗୀ, ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲି, ନିଆଳି, କଣ୍ଟାପଡ଼ା ଅଞ୍ଚଳର ଥାନା ନିର୍ଭର କରନ୍ତି। ଅପମୃତ୍ୟୁ, ଦୁର୍ଘଟଣା କି ଅପରାଧଜନିତ ମୃତ୍ୟୁ ହେଲେ ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ କରାଯାଏ। କିନ୍ତୁ ଅଧିକ ଫ୍ରିଜର ନଥିବାରୁ ସମସ୍ୟା ହେଉଛି। ଏସ୍ସିବି ପ୍ରଶାସନିକ ଅଧିକାରୀ କହିଛନ୍ତି, ଶୀଘ୍ର ଆଉ 6ଟି ଫ୍ରିଜର ଆସିବ।
ଆମର ଯେଉଁ ଏସ୍ସିବିର ଡେଡ୍ ବଡି ଫ୍ରିଜର ଥିଲା, ବର୍ତ୍ତମାନ ତା ଦେହରୁ ଦୁଇଟି କାର୍ଯ୍ୟକ୍ଷମ ରହିଛି। ଆଠଟି ଏକକାଳୀନ ଆଠଟି ଆମର ଡେଡ୍ ବଡି ଫ୍ରିଜର ମଧ୍ୟରେ ରହିପାରୁଛି, ଯାହାଦ୍ୱାରା କି ଆମେ ପ୍ରେଜେଣ୍ଟଲି ଆମେ ମ୍ୟାନେଜ୍ କରିପାରୁଛୁ। ବଟ୍ ଆମେ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନକୁ ଆମର ରିକ୍ୱେଷ୍ଟ ଆମେ ପ୍ଲେସ୍ କରିଥିଲୁ। ଆମେ ଯାହା କଥା ହେଇଥିଲୁ, ଖୁବ୍ ଶୀଘ୍ର ଆଉ 6ଟି ଡେଡ୍ ବଡି ଫ୍ରିଜର, ଯେଉଁଥିରେ କି 24ଟି ଡେଡ୍ ବଡି ଏକକାଳୀନ ଭାବରେ ରହିପାରିବ।
ସବୁ ମେଡିକାଲରେ ଉନ୍ନତ ସୁବିଧା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ତେବେ କଟକ ବଡ଼ ମେଡିକାଲରେ 6 ମାସ ହେଲା 6ଟି ଫ୍ରିଜରରେ ମୃତଦେହ ସଂରକ୍ଷଣ କରାଯିବା ଉନ୍ନତ ମାନ ବ୍ୟବସ୍ଥାର ଉଦାହରଣ କି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।